ଯେ ମନ୍ତ୍ରୀ ଚାହୁଁନାହାନ୍ତି, ଆପଣଙ୍କର ସ୍ଥାନୀୟ ବିଧାୟକ ବିକ୍ରମ କେଶରୀ ଆରୁଖ ଚାହୁଁନାହାନ୍ତି ଯେ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ପ୍ରଦାନ କରିବା ପାଇଁ। ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଭଞ୍ଜନଗର ଡାକବଙ୍ଗଳାଠାରେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 2019 ମସିହାରେ ନବୀନ ସରକାର ନୟାଗଡ଼ ଭଳିଆ ଗୋଟେ ଛୋଟ ସହର ଏବଂ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁକୁ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେଲେ। ଏଆରି ଉପରେ ବିଚାର କରି ଆମେ ନିଜେ ଅନୁଭବ କରିଲା ଯେ ଭାରତୀୟ ବିକାଶ ପରିଷଦ ଯେ ଭଞ୍ଜନଗର, ଆସ୍କା, ଛତ୍ରପୁର ଭଳି ବଡ଼ ବଡ଼ ସହର, ବାଣିଜ୍ୟିକ, ଐତିହାସିକ, ବାଣିଜ୍ୟ ପେଣ୍ଠ ସହିତ ସବୁ ଦୃଷ୍ଟିରୁ, ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ବୃହତ୍ତମ, କିନ୍ତୁ ଅବହେଳିତ କରାଗଲା। ତାର କାରଣ କ'ଣ? ତେଣୁ ଭାରତୀୟ ବିକାଶ ପରିଷଦ 2019 ମସିହାରେ ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ରୁଜୁ କରିଲେ। ରୁଜୁ କରିବା ପରେ ମାନ୍ୟବର ଚିଫ୍ ଜଷ୍ଟିସଙ୍କୁ ନିର୍ଦ୍ଦେଶ ଦେଲେ ଯେ 4 ସପ୍ତାହ ମଧ୍ୟରେ ଆସ୍କା, ଭଞ୍ଜନଗର, ଛତ୍ରପୁରକୁ ମ୍ୟୁନିସିପାଲିଟି ମାନ୍ୟତା ପ୍ରଦାନ କରାଯାଉ। 4 ସପ୍ତାହ ବିତିଗଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପୁନର୍ବାର 2020 ମସିହାରେ 83/20ରେ ଆମେ ଏକ ପ୍ରଥମ କୋର୍ଟ ଅବମାନନା, କଣ୍ଟେମ୍ପ୍ଟ କୋର୍ଟ ଅଫ୍ ହାଇକୋର୍ଟ, ଆମେ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଆଇଏଏସ୍, ତତ୍କାଳୀନ ମୁଖ୍ୟ ଶାସନ ସଚିବ ବିରୁଦ୍ଧରେ ଆମେ ରୁଜୁ କରିଥିଲୁ। ସେଥିରେ ମଧ୍ୟ ମାନ୍ୟବର ଚିଫ୍ କୋର୍ଟଙ୍କ ଖଣ୍ଡପୀଠ ଆଦେଶ ଦେଲେ ଯେ 6 ସପ୍ତାହ ମଧ୍ୟରେ ମାନ୍ୟତା ପ୍ରଦାନ କରାଯାଉ। ଠିକ୍ ଆପଣମାନେ ଜାଣିଛନ୍ତି, 2000 ମସିହାରେ ସାରା ଭାରତ ଏବଂ ପୃଥିବୀକୁ କରୋନା 2019 ଗ୍ରାସ କରିଥିଲା, ଯାହାଫଳରେ ନଥି 2023 ପର୍ଯ୍ୟନ୍ତ ନଥିରେ ହିଁ ରହିଗଲା ଆଦେଶରେ। 2000 ଅକ୍ଟୋବର 23ରେ ଯେତେବେଳେ ଦ୍ୱିତୀୟ କଣ୍ଟେମ୍ପ୍ଟ ଆମର କରାଗଲା, ସେତେବେଳେ ବାଧ୍ୟ ହୋଇକି ସେମାନେ ସେ ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ ବି କୁଲାଙ୍ଗେ ବାବୁ, ସିଏ କ'ଣ କଲେ? ଚିଫ୍ ସେକ୍ରେଟାରୀଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ରୁଜୁ ହେଲା, ସାଙ୍ଗେ ସାଙ୍ଗେ ସିଏ ସମ୍ପୃକ୍ତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ତୁମେ ପ୍ରପୋଜାଲ ବିଧି ନିୟମ ପ୍ରକାରରେ ତୁମେ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ଧାରା 4 ପ୍ରକାରରେ ପ୍ରସ୍ତାବ ଦିଅନ୍ତୁ। ତତ୍କାଳୀନ ଏକ୍ଜିକ୍ୟୁଟିଭ ଅଫିସର ଭଞ୍ଜନଗର ଆସ୍କା, ଛତ୍ରପୁର ପ୍ରଦାନ କରିଛନ୍ତି, ଯାହାକି ତଥ୍ୟ ଆମ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ 24 ଫେବୃଆରୀ 2024ରେ ରାଜ୍ୟ ସରକାର 5 ଗୋଟି ମ୍ୟୁନିସିପାଲିଟି ଏବଂ 25 ଗୋଟି ଏନ୍ଏସିକୁ ଯେଉଁ ଘୋଷଣା କରିଲେ, ସେଥିରେ ଭଞ୍ଜନଗରର ନାଁ ନାହିଁ। ଭଞ୍ଜନଗରକୁ ମାନ୍ୟତା ଦିଆଯାଏନି। ଆସ୍କା ଏବଂ ଛତ୍ରପୁରକୁ ମ୍ୟୁନିସିପାଲିଟି ମାନ୍ୟତା ଦିଆଯାଇଛି। କିନ୍ତୁ ଯେଉଁଦିନ 2024 ମସିହାରେ ଏକ ରିପୋର୍ଟ ଗୃହ ବିଭାଗ ସଚିବ ଆମକୁ ଜଣାଇଛନ୍ତି ଯେ ଲାଲ ସିଂ ଗ୍ରାମ ଅଗ୍ରହ କରିଲା, ଯେହେତୁ ଆମେ ମ୍ୟୁନିସିପାଲିଟିରେ ମିଶିବୁ ନାହିଁ, ତେଣୁ 1/10/2019ରେ ଏକ୍ଜିକ୍ୟୁଟିଭ ଅଫିସର ଭଞ୍ଜନଗର ଜଣାଇଥିବା ଦର୍ଶାଯାଇଛି, କିନ୍ତୁ ସେଥିରେ ଚିଠି ନମ୍ବର ପଡ଼ିନି। କିନ୍ତୁ ରାଜ୍ୟ ସରକାରଙ୍କୁ ଆମେ ପ୍ରସ୍ତାବ ଦେଇଥିଲୁ, ହାଇକୋର୍ଟକୁ ମଧ୍ୟ ଆମେ ଯେଉଁ ରୁଜୁ କରିଥିଲୁ, ସେଥିରେ ଲାଲ ସିଂ ଆମେ ଦର୍ଶାଇ ନେଇଥିଲୁ। ଯେହେତୁ ବାଉଁଶୁଲୁଣ୍ଡି ଗ୍ରାମ, ଯାହାର କି ପାପୁଲେସନ୍ 8000 ଉର୍ଦ୍ଧ୍ୱ, 2011 ମସିହା ପପୁଲେସନ୍ ପ୍ରକାରେ ଭଞ୍ଜନଗର ପପୁଲେସନ୍ 22,000ରୁ ଅଧିକ, ମିଶିଲେ 30,000ରୁ ଅଧିକ ହେଉଛି। ଆମକୁ ଆବଶ୍ୟକତା 25,000 ଗୋଟେ ମ୍ୟୁନିସିପାଲିଟି ମାନ୍ୟତା ଦେବା ପାଇଁ। ତେଣୁ ଆମେ ବାଉଁଶୁଲୁଣ୍ଡି ପ୍ରପୋଜାଲ ଦେଇଥିଲୁ। କିନ୍ତୁ ଯେଉଁ ମିଥ୍ୟା ରିପୋର୍ଟ, ମନ୍ତ୍ରୀ ଯେଉଁ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ଯେଉଁ ଭଞ୍ଜନଗରକୁ ନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରି ରଚିଛନ୍ତି, ତାହା ସ୍ୱତଃ ମାନେ ଧରା ପଡ଼ିଯାଇଛି। କାହିଁକି ଭଞ୍ଜନଗର ଏକ୍ଜିକ୍ୟୁଟିଭ ଅଫିସର କେବଳ ତାରିଖ ଦେଇଛନ୍ତି, ଲେଟର କୌଣସି ଚିଠି ଅଫିସିଆଲି ବିନା ଲେଟର ନମ୍ବରରେ ଯାଏ ନାହିଁ। ଦ୍ୱିତୀୟ, କଲେକ୍ଟରଙ୍କର ରିପୋର୍ଟରେ ମଧ୍ୟ ଲେଟର ନମ୍ବର ଏବଂ ତାରିଖ ଜଣାଇ ନାହାନ୍ତି। ତୃତୀୟ ହେଉଛି, ବାଉଁଶୁଲୁଣ୍ଡିକି ଆମେ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ଲାଲ ସିଂ ଆମେ ପ୍ରସ୍ତାବ ଦେଇନୁ, ସେ ଆସିଲା କୁଆଡ଼େ? ତେଣୁକରି ଏଥିରୁ ସ୍ପଷ୍ଟ ଭାବେ ଜଣାଯାଏ ଯେ ମନ୍ତ୍ରୀ ଚାହୁଁନାହାନ୍ତି, ଆପଣଙ୍କର ସ୍ଥାନୀୟ ବିଧାୟକ ବିକ୍ରମ କେଶରୀ ଆରୁଖ ଚାହୁଁନାହାନ୍ତି ଯେ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ପ୍ରଦାନ କରିବା ପାଇଁ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ଭାରତୀୟ ବିକାଶ ପରିଷଦ ଏକ ଜନ୍ମ ନେଇଛି 16/11/2023ରେ। ଏଇ ଛୋଟ ଛୁଆକୁ ଭୟଭୀତ ହେଇ କାଲି ଯେତେବେଳେ କି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ମୁଁ କଥା ହେଲି ଏବଂ ରିକ୍ୱିଜିସନ୍ ପଠେଇଲି, ଡାକ ବଙ୍ଗଳା ମୋ ନାଁରେ ରିଜର୍ଭେସନ୍ କରାହେଲା।
କିନ୍ତୁ ବର୍ତ୍ତମାନ ମୁଁ ସକାଳୁ ଆସି ଦେଖିଲି, 11ଟା ବେଳେ ପହଞ୍ଚିଲି ଡାକବଙ୍ଗଳାରେ ଯେ ଗେଟ୍ ତାଲା ପଡ଼ିଛି। ବୁଝିବାରୁ କହିଲେ ଯେ ତାଙ୍କର ମ୍ୟାନେଜର କିମ୍ବା ଦାୟିତ୍ୱରେ ଯିଏ ଅଛନ୍ତି ୱାଚମ୍ୟାନ୍, ଯେ ଡାକ ବଙ୍ଗଳା ଆଜ୍ଞା ଆପଣଙ୍କ ନାଁକୁ କ୍ୟାନସଲ୍ କରାଯାଇଛି। ତାପରେ ମୁଁ ମେଲ୍ ଦେଖିଲି, ରାତି 10ଟା 35ରେ ମୋତେ ମେଲ୍ ଦ୍ୱାରା ଜଣାଇଛନ୍ତି। ମାନେ ଆପଣ ଚିନ୍ତା କରନ୍ତୁ କେତେ ଭୟ। ଆରେ, ଗୋଟେ ସାଧାରଣ ଜନ୍ମ ନେଇଛି 16/11/23ରେ, ସେ ଛୋଟ ଛୁଆକୁ ମନ୍ତ୍ରୀଙ୍କର କେତେ ଭୟ। କେବଳ ଏ ନୁହଁ, ସବ୍ କଲେକ୍ଟରଙ୍କ ଦ୍ୱାରା ଫୋନ୍ କରାଇ ରାତି 9ଟାରୁ ସମସ୍ତ ଭଞ୍ଜନଗରରେ ଥିବା ସମସ୍ତ ଡାକବଙ୍ଗଳା, ସରକାରୀ ଡାକବଙ୍ଗଳାକୁ ନିଜେ ରିକ୍ୱିଜିସନ୍ ରିଜର୍ଭେସନ୍ କଲାବେଳେ ଦେଖାଇଛନ୍ତି ଗୋଟେ ମିଥ୍ୟା ରିପୋର୍ଟ ଦେଖି। ତେଣୁକରି ଆମେ ବାଧ୍ୟ ହେଇ ଡାକ ବଙ୍ଗଳାର ମୁଖ୍ୟ ଫାଟକରେ, ଯେହେତୁ ଇଏ କାହାର ବାପାର ପ୍ରପର୍ଟି ନୁହଁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନୁହଁ କି ସବ୍ କଲେକ୍ଟର, ଇଏ ହେଉଛି ଓଡ଼ିଶାର 4 କୋଟି 50 ଲକ୍ଷଙ୍କ ଟ୍ୟାକ୍ସରୁ ନିର୍ମିତ ଏଇ ସାଧାରଣ ଡାକ ବଙ୍ଗଳା, ସାଧାରଣ ଲୋକ ରହିବା ପାଇଁ। ତେଣୁକରି ଆମେ ଏଇ ଡାକ ବଙ୍ଗଳା ସାମ୍ନାରେ ଆମେ ଆଜି ଠିଆ ହେଇ ଏଇ ଖରାରେ ଆମେ ପ୍ରେସ୍ ମିଟ୍ କରିବା ପାଇଁ ବାଧ୍ୟ ହେଲୁ। ତେଣୁ ମୁଁ ଭାରତୀୟ ବିକାଶ ପରିଷଦ ତରଫରୁ ଭଞ୍ଜନଗରବାସୀଙ୍କର ସ୍ୱାର୍ଥ ରଖିବା ପାଇଁ ଦ୍ୱିତୀୟ କଣ୍ଟେମ୍ପ୍ଟ ଆମେ ତୁରନ୍ତ ମାନ୍ୟବର ହାଇକୋର୍ଟରେ ରୁଜୁ କରିବୁ ଏବଂ ଭଞ୍ଜନଗରବାସୀଙ୍କୁ ଆମେ ବିନମ୍ର ଅପିଲ କରୁଛୁ, ଗୁହାରି ଜଣାଉଛୁ ଯେ ଆଗାମୀ 2024 ନିର୍ବାଚନରେ ଆପଣଙ୍କର ଯିଏ ବର୍ତ୍ତମାନ ଯେଉଁ MLA ଅଛନ୍ତି ବିକ୍ରମ କେଶରୀ ଆରୁଖଙ୍କୁ ଭୋଟ ଦିଅନ୍ତୁ ନାହିଁ, କିମ୍ବା ବିଜୁ ଜନତା ଦଳ ଯେକୌଣସି ପ୍ରାର୍ଥୀ ଦେବେ, ସେ MLA ହୁଅନ୍ତୁ କି MP ହୁଅନ୍ତୁ, ତାଙ୍କୁ ମଧ୍ୟ ଭୋଟ ଦିଅନ୍ତୁ ନାହିଁ। କାହିଁକି ଏମାନେ ଆପଣଙ୍କର ଭଞ୍ଜନଗରର ଶତ୍ରୁ, ଭଞ୍ଜନଗରର ଉନ୍ନତିର ବାଧକ।